Friends, good afternoon. Time ଆସିକି 12ଟା 17। ତ ଯଦି ମୋ ଚ୍ୟାନେଲ୍ କେହି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡଙ୍କ ସହିତ ସବସ୍କ୍ରାଇବ୍ ସେୟାର ବି କରିଦେବେ। ଆଉ ସେମାନଙ୍କୁ କହିବେ ସବସ୍କ୍ରାଇବ୍ ବି ଚ୍ୟାନେଲକୁ କରିଦେବେ ସେୟାର କଲା ପରେ। ତ ଆଜି ହେଲା ଗୁରୁବାର। ତ ମୋ ଅକ୍ଷର ତ ଆଜି ହେଲା ଗୁରୁବାର ଆଉ ଆମେ ଯିବୁ ଆଜି ଦଣ୍ଡ ଦେଖିବା ପାଇଁ। ତ ଆମର ଆରପଟେ ସାହି, ତ ମେଡ଼ିକାଲ ପାଖରେ, ତ ସେଠି ଦଣ୍ଡ ଅଛି ଆଜି। ତ ଫାଇନାଲି ଦଣ୍ଡ ଦେଖିବାକୁ ଆଜି ଇଚ୍ଛା ପୂରଣ ହେବ ବୋଲି ଭାବୁଛି। ଦେଖିବା ହେଉଛି ନା ନାହିଁ। କେତେ ଦିନରୁ ତ ମାନେ 1 ତାରିଖଠୁ ଷ୍ଟାର୍ଟ ହେଲାଣି ଦଣ୍ଡ। ତ ମୁଁ ଆଜି ଯିବା, କାଲି ଯିବା, ଏମିତି ଦେଇ ଭାବି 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 ଯାଇପାରୁନି। ତ ଆଜି ଫାଇନାଲି ଆଜି ଆମ ଗାଁକୁ ଆସୁଛନ୍ତି କାଳେ, ତ ଯିବା ବୋଲି ଭାବିଛୁ। ଦେଖିବା କ'ଣ ହେଉଛି, କିନ୍ତୁ ନିହାତି ଯିବୁ ଆଜି। ତ ବାହାରକୁ ତ ଯାଇକି ଦେଖି ଆସିପାରୁନୁ, କାହିଁକି ନା ବାହାର ଜାଗାକୁ ଦେଇକି ଯାଇକି ଦେଖିବା ଏତେ ଭଲ ଲାଗୁନି। ତ ଏବେ ସାଇକୁ ଯେତେବେଳେ ଆସିଛି ବୋଲି ଦେଖିଯିବାକୁ ଇଚ୍ଛା, ବାହାରେ ବି ଦେଖିଯିବାକୁ ଇଚ୍ଛା। କିନ୍ତୁ ଗଲା ବର୍ଷ ଆମେ ଯାଇଥିଲୁ ମେରୁ ଦେଖିବା ପାଇଁ ଗୁମାଗଡ଼। ତ ଆମର ଏଠି ଗୁମାଗଡ଼ ପାଖରେ ଅଛି ଗୁମାଗଡ଼, ଟିକେ ଦୂର ହେଉଛି, ମାନେ ପାଖ ହିଁ। ତ ଆମେ ଯାଇଥିଲୁ ଗଲା ବର୍ଷ ଗୁମାଗଡ଼ ଦେଖିବା ପାଇଁ, ମେରୁ ଯାତ୍ରା ମେରୁ ହୁଏ। ତ ମୁଁ ତ ମେରୁ ଫେରୁ କିଛି କରେନି। ତାପରେ ଏ ବର୍ଷ ଆମେ ଯିବୁ ଅଲଗା ଜାଗାକୁ। ତ ଭାବିଛୁ ଅଲଗା ଜାଗାକୁ ଯିବୁ। ଆଉ ସେ ବି ମୋ ସାଙ୍ଗ ବି ସେଠର, ତ ସେ ବି ମୋତେ କହିଛି ଏଥର, ସେ ଗଲା ଥର ଆସିଲନି, ଏଥର ଆସିବ ବୋଲି କହିଛି। ସେଇଟା ହେଲା ସୁଡ୍ରେ ଯିବୁ, ଆମର ଏପଟେ ସୁଦୁରୁକୁମ୍ବା ପଟେ, ମାନେ ବହୁତ ଲାଇନ୍, ମାନେ ବହୁତ ବାଟ, କିନ୍ତୁ ବହୁତ ବହୁତ ଯିବୁନୁ ଆମେ। ସେଇଟା ପାଖରେ ହିଁ ଆମର ଏଠୁ ତ 10 କିଲୋ, 10-15 କିଲୋମିଟର ବି ହେଉଥିବ ନା ମୁଁ ଜାଣିନି। ତ ଆମେ ଯିବୁ ସେଇଠୁକୁ ଏଥର ମେରୁ ଦେଖିବା ପାଇଁ। ତ ଦେଖିବା କେମିତି କ'ଣ ଯାଉଛି ଏଥର ଦଣ୍ଡ ନୃତ୍ୟ, ମେରୁ ପୁଣି ଲଙ୍କା ପୋଡ଼ି। ତ ଭିଡ଼ିଓରେ ମୋର ଚ୍ୟାନେଲ୍, ମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ ହିଁ ସବୁ ଦେଖିପାରିବେ ଆପଣ। ତ ସେଥିପାଇଁ ବୋଲି ସବସ୍କ୍ରାଇବ୍ କରିଦିଅନ୍ତୁ ନିହାତି। ସବସ୍କ୍ରାଇବ୍ କଲେ ହିଁ ଆପଣମାନେ ଆମର ଲଙ୍କା ପୋଡ଼ି, ମାନେ ଲଙ୍କା ପୋଡ଼ି ହୁଏ, ମାନେ ବହୁତ ଗହଳି ହୁଏ, ବହୁତ ଗହଳି। କାହିଁକିନା ଆମର ଏଠି ଆମର ବିସ୍ପଡ଼ାରେ ହିଁ ଲଙ୍କା ପୋଡ଼ି ହୁଏ। ଏ ଆଖପାଖରେ କହିବାକୁ ଗଲେ ଲଙ୍କା ପୋଡ଼ି ଆମର ଏଠି ବିସ୍ପଡ଼ାରେ ହିଁ ହୁଏ। ତ ବହୁତ ଗହଳି ହୁଏ, ବହୁତ ଗହଳି। ତାପରେ ଏମିତିରେ ବି ଏ ବର୍ଷ ବହୁତ ଗହଳି ହେବ, କାହିଁକିନା 2 ବର୍ଷ ହେଲା ହେଇନଥିଲା। ତ ଏ ବର୍ଷ ବହୁତ ଗହଳି ହେବାର ସମ୍ଭାବନା ଅଛି, ଲାଗୁଛି ମୋତେ ସେମିତି। ତ 2 ବର୍ଷ ହେଇନଥିଲା ନା, ତ ବହୁତ ଗହଳି ହୁଏ। ମୁଁ ବି ଆସିଥିଲି 2017ରେ, +2 ପଢ଼ୁଥିଲି। ତ ସେତେବେଳେ ବି ଦେଖିଥିଲି ବହୁତ ଗହଳି ଆଉ ବଡ଼ ଫିଲ୍ଡଟା ବି ବଡ଼। ତ ସେତେବେଳେ ଏତେ ମୋର କିଛି ମନେ ବି ନାହିଁ ସେଇଟା। ତ ଖାଲି ଥରେ ଆସିଥିଲି ଏମିତି। ଏ ବର୍ଷ କେମିତି ଦେଖିବା। ଆଉ ଘରକୁ ତ ଖାଲି କୁଣିଆ ଲୋକ ଆସିବେ ବୋଲି ମା ମାନେ କହୁଛନ୍ତି, କୁଣିଆ ଲୋକ ଆସିବେ, ସେମାନଙ୍କୁ ରାନ୍ଧି ବାଢ଼ି ଖାଇବାକୁ ଦେବ, ପୁଣି ଯାତ୍ରା ଦେଖିଯିବ, ଏମିତି କଥା। ଦେଖିବା କେମିତି କ'ଣ ହେଉଛି, ତ ଜାଣିନି। ତ ଆପଣମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେଇଥିଲେ ହିଁ ସବୁ ଜାଣିପାରିବେ କେମିତି କ'ଣ ହେଉଛି ଲଙ୍କା ପୋଡ଼ି। ତ ନିହାତି ଦେଖିବେ, ଜାଣିବେ। ଆମେ ଖାଇ ପିଇ ସାରିଲୁଣି। ଆଉ ବାପା ବି ତାଙ୍କର କାମ ଅଛି ଫୁଲବାଣୀ, ତ ବାପା ପଳେଇଲେ। ଆଉ ବାବୁ ଆଉ ସୋନୁ ସେମାନେ କଲେଜ ପଳେଇଲେ। ଆମ ଦିଅର ଯାହା ସେମାନେ ବି, ବାପା ସେମାନେ ମିଶିକି ଯାଇଛନ୍ତି। ତ ଆମ ଯାଆଙ୍କର କମ୍ପ୍ୟୁଟର କ୍ଲାସ୍ ନା ଏମ୍ବ୍ରଏଡ଼ରୀ ଇଏ କରୁଛନ୍ତି, ତ ସେଇଟା ପାଇଁ ସେମାନେ ସବୁଦିନ ଯାଉଛନ୍ତି। ତ ସେଥିପାଇଁ ସେମାନେ ଆଜି ପଳେଇଲେଣି। ତ ଯାଇଛନ୍ତି ସେମାନେ ସମସ୍ତେ ଫୁଲବାଣୀ। ଆମେ ମାଆଙ୍କର ଆଉ ମୁଁ ଅଛୁ, 2 ଜଣ ହିଁ ଅଛୁ। ତ ମା ଟିକେ ସେ ଯାଆଙ୍କ ଘର ପଟେ ଯାଇଛନ୍ତି, ମୁଁ ଏପଟେ ଆଜି ଟିଭି ଦେଖୁଛି। ତ ଭିଡ଼ିଓରେ ବନିଯାଆନ୍ତୁ ଆଉ ଆଜି ଯାଇକି ଦଣ୍ଡଯାତ୍ରା ଦେଖିବା। ଆଉ ଆପଣମାନେ ଜାଣିଥିବେ, ତ ବାଘ ଭାଲୁ ବାହାରନ୍ତି ଫାଷ୍ଟରେ, ଆମର ଟାଙ୍ଗିଆ ନାଚ ହୁଏ, ମାନେ ଗଛ ହାଣି ଯାଉଥିବେ କାଠୁରିଆ ମାନେ, ତ ବାଘ ଭାଲୁ ସେମାନଙ୍କୁ ଆଟାକ୍ କରିବେ, ତ ସେମିତି କିଛି ହୁଏ। ତ ଗଲା ପରେ ଦେଖିବା, ଭିଡ଼ିଓ କରିବି, ଆପଣମାନଙ୍କୁ ସେଟା ସବୁ ଦେବି। ସେଥିପାଇଁ ବୋଲି କିଛି ଭିଡ଼ିଓ କରୁନି, କାହିଁକିନା ବେଶୀ ଲଙ୍ଗ ହେଇଯିବ। ସେଥିପାଇଁ ବୋଲି ଏବେ ଭିଡ଼ିଓ କିଛି କହୁନି, କହିବାର ଭିଡ଼ିଓ ଖାଲି ଦଣ୍ଡ ନାଚ କଲାବେଳେ ସେଇଟା ହିଁ ଭିଡ଼ିଓ ଦେବି। ତ ସେଥିପାଇଁ ବହୁତ ଲଙ୍ଗ ହେଇଯିବ। ତ ପରେ। Good afternoon. ତ ମୋତେ ବହୁତ ଡର ଲାଗିଲା, ଦେଖିପାରୁଥିବେ ମାନେ କେମିତି ଗର୍ଜନ କରୁଛି ମେଘ। ଆଉ ଆମର ଦଣ୍ଡଯାତ୍ରା ଦେଖା ଆଜି ବନ୍ଦ ହେଇଯିବ ବୋଧେ ଲାଗୁଛି, ମାନେ ଯେଉଁ ଭଳିଆ ମେଘ ହେଉଛି। ଅବଶ୍ୟ ବର୍ଷା ପବନ ହେଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏମିତି ମାନେ ଏମିତି ମେଘ ଘଡ଼ଘଡ଼ି ହେଲେ ମୋତେ ଭାରି ଡର ଲାଗେ, ସତ କହିଲେ ଅଛି। ଆଉ ମେଘ ଘଡ଼ଘଡ଼ି ଆଉ ଝିଲମିଲ ଯେଉଁ ହୁଏ, ତ ଏଇଟା ଭାରି ଡର ଲାଗେ। ତ ଯାତ୍ରା ସେପଟେ ଏବେ ଷ୍ଟାର୍ଟ ହେବ, 2ଟା ହେଲାଣି, ତ ଏବେ ଷ୍ଟାର୍ଟ ହେଇଯିବ। ତ ଆମେ ଦେଖିପାରୁଥିବେ, ମୁଁ ଅଧା ଫାଇନାଲ୍ ଅଧା ଅଧା ଅଧି ରେଡ଼ି ହେଇସାରିଥିଲିଣି, ମାନେ ଖାଲି ଜଷ୍ଟ ମେକଅପ୍ ଫେକଅପ୍। ତ ମୋର ମେକଅପ୍ ଜିନିଷ ହେଲା ଫେୟାର ଲଭଲି, ପଣ୍ଡସ୍ ପାଉଡ଼ର ଆଉ ଲିପଷ୍ଟିକ୍ ବାସ୍। ଆଉ ବେଳେବେଳେ ଟିକେ କାଜଲ, ସେଇଟା ବି ପଳେଇଲାଣି କୁଆଡ଼େ। ଆଉ ଲାଇନର୍ ଫାଇନର୍ ବି ଟାଣେନି। ତ ମେଘର ଅବସ୍ଥା କିଛି ନାହିଁ। ତ ଭାବିଥିଲୁ ଯାତ୍ରା ଦେଖିବା ପାଇଁ, ମାନେ ଆଉ ପାଖରେ ହିଁ ହେଉଛି, ତ ଭାବିଥିଲୁ ଯିବା ପାଇଁ, କିନ୍ତୁ ଜାଣିନି କ'ଣ ହେବ, କାହିଁକିନା ମେଘର ଅବସ୍ଥା ପୁରା ଖରାପ ଅଛି। ତ ପୁରା ବର୍ଷା ହେଲେ ଚଳିବ, କିଛି କଥା ନାହିଁ, ହେଲା କି ଯେଉଁ ପ୍ରକାର ମେଘ ଝିଲମିଲ ହେଉଛି ନା, ତ ସେଇଟା ହିଁ ଭାରି ଡର ଲାଗୁଛି। ଭିଡ଼ିଓ ଷ୍ଟାର୍ଟ କରିଥିଲି, ପୁରା ମାନେ ଯେଉଁ ଏମିତି କ'ଣ ବିଜୁଳି ମାରିଲା ଟାଇପ୍ର ଝଲ କଲା। ତ ମା ଦେଖିଲେ ଗାଳି କରିବେ, ମୋବାଇଲ୍ ଅନ୍ କରିଛି ବୋଲି, କାହିଁକିନା ମେଘ ଘଡ଼ଘଡ଼ି ହେଉଛି। ତ ଯାଉଛି, ମା ଏପଟେ ଆସୁଛନ୍ତି, ଦେଖିଲେ ମୋତେ ପାଟି କରିବେ। ତ ଏବେ ରେଡ଼ି ହେଇସାରିଛି ମୁଁ। ଆଉ ମେଘ ଘଡ଼ଘଡ଼ି ବି ହେଉଛି ଆଉ ବର୍ଷା ଦେଖିବା ତ ବର୍ଷା ଆସିକି ଛାଡ଼ି ଗଲା, ମାନେ ଟିକେ ଟିକେ ପକାଉଛି, କିନ୍ତୁ ମେଘ ଘଡ଼ଘଡ଼ି ହେଉଛି ଆଉ ପବନ ବି ହେଉଛି ଆଉ ବର୍ଷା ବି ଗୋଟେ ଗୋଟେ ପକାଉଛି। ଟାଇମ୍ ଆସିକି 3ଟା, ଜଷ୍ଟ 3ଟା ହେଲା, 3ଟା 3 ହେଲା, କିନ୍ତୁ ନାଚ ଷ୍ଟାର୍ଟ ହେଇଗଲାଣି। ତ ଭାରି ଇଚ୍ଛା, ମାନେ ବହୁତ ଦିନରୁ ଇଚ୍ଛା ଅଛି, କିନ୍ତୁ ଆଜି ବି ପାଖରେ ହେଉଛି, ପୁଣି ଏତେ ଅସୁବିଧା। ଛାଡ଼ନ୍ତୁ, ମେଘ ଦେଖିବା ତ କେତେ ଇଏ ହେଉଛି। ତ ଷ୍ଟାର୍ଟ ହେଇଗଲା ଏପଟେ ବି, ଦେଖିପାରୁଥିବେ କେମିତି ପବନ ହେଉଛି।
ବାବାକୁ ପାଣି ଟିକେ ଦେଲେ ପିଇବ ନା।
ଭାଲୁ ଗୋଟେ, ବାଘ ଗୋଟେ।
ଡରଉଛି, ଜାଣିଲେ ଡରେଇବ, ନହେଲେ ନାହିଁ।
ହଁ, ଡର ଲାଗେ।
ପାଣି ଆମକୁ ଧରିବେ ଦେଖତା।
ଇଏ ପୋର ମାଛ ଗୁଡ଼ି ବାହାରିଥିଲା, ଶୁଖାଟା ହେଇଛି କେଜାଣି ବାହାରିନି।
କେନ୍ ଗାଁଟା କି ମାନେ?
ଉକୁସୁ ଗୁଣ୍ଡା ମାନେ।
ଓହୋ।
ଉକୁସୁ ଗୁଣ୍ଡା ଅଛି, ଉକୁସୁ ଗାଣ୍ଡା କାଇ।
ଏ ମାଗେ ମାଗେ, ଏ ମାଗେ ପିଲାକୁ।
ଦିଅ ଦିଅ, ଇଆଡ଼େ ଦିଅ।
ନା, ଏ ଝିଅକୁ ଦେଖ ଦେଖ।
ଚୋଡ଼େଇକିନା ଆଣୁଛି ମୁଁ।
ତ ଆମର ନାଟ ଯାତ୍ରା ଦେଖା ସରିଲା, ଯାଉଛୁ ଘରକୁ। ଆଉ ସବୁ ସର୍ଟକଟ୍ ରାସ୍ତାରେ ଯାଉଛୁ। ହାଇ କରିଦେ। ହାଏ। ତ ରାସ୍ତାରେ ବୁଲି ବୁଲି ଯାଇଥିଲେ କେତେ ସମୟ ଲାଗିଥାନ୍ତା, କିନ୍ତୁ ଆମର ବାଡ଼ିରୁ ବହୁତ କମ୍। ଓ, ଏଇଟା ବି ଗୋଟେ ଆମର କୂଅ। ଏବେ ଖରାଦିନରେ ପାଣି ଶୁଖିଯାଇଛି। ଆଉ ନୂଆ ନୂଆ ବାହାରିକି ଆସିଲା ବେଳେ ଯାତ୍ରା ସରିଲା। ଆପଣମାନଙ୍କର ସବୁ ଯାତ୍ରା ଦେଖି ଆଇସ୍କ୍ରିମ୍ ମଲେଇ ଖାଇ ଖାଇ ଆସୁଛି। ଫ୍ରେଣ୍ଡସ୍, ଫାଇନାଲି ଯାତ୍ରା ଦେଖା ସରିଲା। ଆଉ ଦୋକାନ ଟିକେ ଯାଇଥିଲି ତ କେକ୍ ଫେକ୍ ଧରିକି ପଳେଇ ଆସିଥିଲି। ଭୋକ ସିରିୟସ୍ ଲାଗୁଥିଲା ମୋତେ। ତ ପହଞ୍ଚିଗଲୁ ଘରେ। ରାତିରେ ବି ଆଜି ଯାତ୍ରା ଦେଖିଛୁ ଆମେ। ଆଜି ମୁଁ ପିଉଛି କ୍ଷୀର ଚା ଆଉ ମୁଢ଼ି ମିକ୍ସଚର୍। Good evening. ତ ଟାଇମ୍ ଦେଖିବା ତ କେମିତି ଝାଳ ହେଇଛି। ଟାଇମ୍ ଆସିକି ହେଲା 7ଟା ହେବ, ଆଉ 10-15 ମିନିଟ୍ ଖଣ୍ଡେ ଅଛି। ତ ଭାତ ପାଣି ବସେଇ ଦେଇଛି ଆଉ ଆସିଛି ଚା ଟିକେ ପିଇବା ପାଇଁ। ତ ଦଣ୍ଡ ନାଚର ସବୁ ଭିଡ଼ିଓ ଦେବି ଆପଣମାନଙ୍କୁ। ଯଦି ଭଲ ଲାଗିବ ଲାଇକ୍ କରିବେ। ଆଉ ଏ ଦଣ୍ଡଟା ହେଉଛି ଆମର ଗଞ୍ଜୁଗୁଡ଼ା ଦଣ୍ଡ, ମାନେ ଏଇଠି ଆମ ଗାଁ ପାଖର। ଆଉ ଯିଏ ଯେଉଁଟା ପୂଜା ହେଉଛି ସେଇଟା ଆମ ଗାଁ ମା, ମାନେ ସେ ଦେବୀଟା, ମାନେ ଦେବୀ ନାହିଁ, ଦେବତା। ତ ସମସ୍ତେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ ନୂଆ ଥିଲେ। ଦେଖନ୍ତୁ ଭିଡ଼ିଓ ଆଉ ଏନ୍ଜୟ କରନ୍ତୁ। ଆଉ ଭଲ ଲାଗିଲେ କି ଯାହା ବି ଆପଣମାନେ ମତାମତ ଦେବା ଚାହିଁଲେ କମେଣ୍ଟ କରିବେ, ଜଣାଇ ପାରିବେ। ତ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍। ସକାଳ ପାଇଁ ଗୁଡ଼୍ ମର୍ଣ୍ଣିଂ।